ସବୁ ପବ୍ଲିକଙ୍କୁ କନ୍ଦେଇବେ ବୋଲି ମୁଁ ଭାବୁଛି। ଆଉ ପବ୍ଲିକଙ୍କୁ ବି ମନେ ପଡ଼ିବ ଯେ ସିଏ ନାହାନ୍ତି, ସେଇ ଜିନିଷ ଗୁଡ଼ା ହିଁ ତାଙ୍କୁ ବେଶୀ ମନେ ପଡ଼ିବ। ଏଇ କଥା, ଏଇ ଇଏକୁ, ଫିଲ୍ମକୁ ଦେଖି ତାଙ୍କର ସେଇ ଜିନିଷକୁ ତାଙ୍କୁ ବହୁତ ଇଏ କରିବ। ତ ତାଙ୍କର ଲାଷ୍ଟ ଫିଲ୍ମ ଥିଲା, ସୁଟିଂ ଚାଲିଥିଲା, ସରିଥିଲା ସୁଟିଂ, ଚାଲିଗଲେ। ଡବିଂ ପାଇଁକି ଲୁବୁନ ଆସିଥିଲେ ଗୁରୁବାର ଦିନ। ଶୁକ୍ରବାର ଦିନ ତ ସେ ଏହା କଲେ, ଆଉ 2-3 ଦିନ ପରେ ଡବିଂ କରିବାକୁ ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଏହା କଲେ। ଆଉ ତାଙ୍କର ଏଇଟା ଲାଷ୍ଟ ଫିଲ୍ମ ଥିଲା।
ଆଚ୍ଛା, ଗୁରୁବାର ଦିନ ମାନେ କ'ଣ ହେଇଥିଲା ଲୁବୁନ ଯେଉଁ ଆସିଲେ ଆପଣ?
ଲୁବୁନ ଆମର ଆନିଭର୍ସରୀ ଥିଲା 28 ତାରିଖ ଦିନ। ମୁଁ ଯାଇଥିଲି ମାର୍କେଟିଂ କରିବା ପାଇଁ, ତାଙ୍କ ପାଇଁ କି ଆଣିବା ପାଇଁ, ଗିଫ୍ଟ ଆଣିବା ପାଇଁ ଯାଇଥିଲି। ସିଏ ହେଉଛି ମୁଁ ଆସିଲା ବେଳକୁ ସିଏ କହିଲେ, ଆଉ ତୁମେ ବ୍ୟସ୍ତ ହୁଅନି, ମୁଁ ଲୁବୁନକୁ ଦେଇଦେଇଛି ଖାଇବା ପାଇଁକି। ବାବାଙ୍କ ମିଠା ଭୋଗ ହେଇଥିଲା, ସେ ଦେଇଥିଲେ। ଆଉ କହିଲେ, ଦେଖିଲ ତୁମ ଆକାଉଣ୍ଟକୁ ପଇସା ଆସିଲା ନା ନାହିଁ? ମୁଁ କହିଲି, ହଁ, ଆସିଛି ପଇସା, ମୁଁ ଡବିଂ କରିବି। ଲୁବୁନକୁ କହିଲେ, ଆଉ ତୁ ବ୍ୟସ୍ତ ହନା, ମୁଁ ଯିବି ଡବିଂ କରିବା ପାଇଁ, ଏମିତି କହିଲେ।
ଆଚ୍ଛା, ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ ସାର୍ ନଜର ଆସନ୍ତି। ଗୋଟେ ଗୋଟେ ସ୍ୱରରେ ସମସ୍ତେ ତାଟକା ହେଇଯାଆନ୍ତି ଯେ ଏଥର କିନ୍ତୁ ସେ ସ୍ୱର ଦବି ଯାଇଛି, ଏଥର ସାର୍ ଟିକେ ପଜିଟିଭ୍ ଲୁକ୍ରେ ଆସିଛନ୍ତି, ଜଣେ ବ୍ରାହ୍ମଣ ଲୁକ୍ରେ। କେମିତି ଦେଖୁଛନ୍ତି?
ମାନେ ମୁଁ ସେଦିନ ଯାଇଥିଲି, ମ୍ୟୁଜିକ୍ ଯେଉଁ ଇଏ ହେଇଥିଲା, ମୁଁ ଯାଇଥିଲି। ତାଙ୍କର ସବୁ ଯେଉଁ ଦେଖାଉଥିଲେ, ମାନେ ଲାଗୁଥିଲା ଯେମିତି ସବୁ ତାଙ୍କର ଶେଷ ଇଚ୍ଛା ଗୁଡ଼ାକ, ଶେଷ ଇଏ ଗୁଡ଼ାକ ସବୁ ସେ ଯେମିତି ବଖାଣି ଚାଲିଛନ୍ତି, କହି ଚାଲିଛନ୍ତି, ସେମିତିଆ ଲାଗିଲା ମୋତେ ସେ ଫିଲ୍ମ ଦେଖିକି। ମାନେ ତାଙ୍କ ମନର ଦୁଃଖ କଷ୍ଟ ସବୁ ସିଏ ସେଇ ଫିଲ୍ମରେ ହିଁ ମାନେ ବାହାର କରିବାକୁ ଚେଷ୍ଟା କରିଛନ୍ତି।
ଆଚ୍ଛା, ଫିଲ୍ମ ଆପଣ ଦେଖିଛନ୍ତି?
ଫିଲ୍ମ ମୁଁ ଦେଖିନି, ମୁଁ ଏମିତି ଖାଲି ତାର ଟ୍ରେଲର ଦେଖିଥିଲି।
ମାନେ କେତେବେଳେ ଆପଣଙ୍କୁ କହିଥିଲେ କି ଏଇ କ୍ୟାରେକ୍ଟର କରିବା ମୋର କିଛି ଇଚ୍ଛା ଅଛି?
ମାନେ ନାହିଁ, କିନ୍ତୁ କ୍ୟାରେକ୍ଟର କରିକି ଆସି କହିଲେ, ତୁମେ ଗୋଟେ ଦେଖିବ, ମୋର ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ମ ହେଇଛି, ଆଉ ଦେଖିବ ତୁମେ, ଆଉ ତୁମକୁ ଲାଗିବ ଅଲଗା ପ୍ରକାରର। ଆଉ ସିଏ ଚାଲିଗଲେ ତ ଆଉ କିଏ ମୋତେ ଦେଖେଇବ ନେଇକି?
ସାର୍ଙ୍କର ପରଦା ଉପରେ ସାର୍ ତ ବହୁତ ରାଗି ସ୍ୱଭାବର ଥାନ୍ତି, କିନ୍ତୁ ଘରେ ଆସିଲେ କେବେ ସେମିତି ରାଗନ୍ତି କି?
ସିଏ ମାନେ ସର୍ଟ ଟେମ୍ପର ବହୁତ, ମାନେ ହଠାତ୍ କିନା ରାଗିଯିବେ, ତାପରେ ତାଙ୍କର କିଛି ମନେ ନଥିବ, ସିଏ ତାପରେ ସିଧା ଗୋଡ଼ ତଳେ ପଡ଼ିଯିବେ। ତାଙ୍କର ଅଭ୍ୟାସ ସେୟା। ସେ ରାଗିଯିବେ ହଠାତ୍ କିନା, ବହୁତ କଥା କହିଦେବେ, ତାପରେ ପୁଣି ହଠାତ୍ ଗୋଡ଼ ତଳେ ପଡ଼ିଯିବେ। ତେଣୁକରି ତାଙ୍କ ରାଗ ଧରି ହୁଏନି ଆଉ।
ଆଚ୍ଛା, ଏ ଯେଉଁ ଡାଇଲଗ୍ କହିଲା ବେଳେ କେତେବେଳେ ଆପଣଙ୍କୁ ଏମିତି ଡାଇଲଗ୍ରେ ଡାକିଛନ୍ତି କି ଆପଣ?
ନାଇଁ, ଥରେ ସ୍ୱପ୍ନରେ କ'ଣ ଗୋଟେ କେଉଁ ଝିଅକୁ ଡାକୁଥିଲେ, ଶ୍ୟାମଳୀ ନା କ'ଣ। ମୁଁ ତାଙ୍କୁ ଉଠେଇ କହୁଛି, ମୁଁ କହିଲି, ଶ୍ୟାମଳୀ କିଏ? ନା, ମୁଁ ଗୋଟେ ମୋ ଯାତ୍ରାର କ୍ୟାରେକ୍ଟର ଝିଅ ନା, ମୁଁ ସ୍ୱପ୍ନରେ ଦେଖୁଛି, ତମେ କାହିଁକି ଇଆଡ଼ୁ ସିଆଡ଼ୁ କାହିଁକି ଭାବୁଛ?
ଆଚ୍ଛା, ଏବେ ସେ କଥାକୁ ଆପଣ କେତେ ଭାବନ୍ତି, ମାନେ ତାଙ୍କର ପ୍ରତ୍ୟେକ ସ୍ମୃତି?
ସେ ତ ମାନେ ଭୁଲିଲେ ସିନା ସେଟା ସ୍ମୃତି ହେବ। ସେଟା ତ ସବୁବେଳେ ମନ ଭିତରେ ଚାଲିଛି, ସେଇ କଥା ଚାଲିଛି। ଆଉ ସ୍ମୃତି କିଛି ନାହିଁ। ସିଏ ଏବେ ବି ମୋ ପାଖରେ ଯେମିତି ଲାଗୁଛି, ସିଏ ଆସିବେ, କହିବେ କିଛି ଏମିତି।
ଆଚ୍ଛା, ଫିଲ୍ମରେ ଆମେ ଦେଖୁଛୁ ଯେ ସାର୍ ମାନେ ବହୁତ କାନ୍ଦୁଛନ୍ତି। ଏ କାନ୍ଦ ଆପଣଙ୍କୁ ଦେଖିଲେ, ଆପଣ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି?
ବହୁତ କଷ୍ଟ ହେଉଛି। ସିଏ ମାନେ କାନ୍ଦନ୍ତି, କିନ୍ତୁ ଫିଲ୍ମରେ କେବେ ମୁଁ ଦେଖିନଥିଲି। ଗୋଟେ ଥିଲା ସତ ମିଛ, ସେଥିରେ ଗୋଟେ କାନ୍ଦିଥିଲେ। ମୁଁ ତାଙ୍କ ଫିଲ୍ମ ଦେଖିକି ସେଇ ଫିଲ୍ମରେ ମୁଁ ବି କାନ୍ଦି ପକେଇଥିଲି। ତା ସେଇଟା ସେ କୁହନ୍ତି, ମୋର ସବୁଠୁ ବଡ଼ ରିୱାର୍ଡ଼ ସେଇଟା, ତମେ ଯେଉଁ କାନ୍ଦିଲ ସେଇଟା ହେଉଛି ମୋର ସବୁଠୁ ବଡ଼ ରିୱାର୍ଡ଼। ସତ ମିଛ ପରେ ଏଇଟା ଗୋଟେ ସେ ମାନେ ସବୁ ପବ୍ଲିକଙ୍କୁ କନ୍ଦେଇବେ ବୋଲି ମୁଁ ଭାବୁଛି।
ଆଚ୍ଛା, କେବେ ମ୍ୟାଡ଼ାମ୍ ଆପଣ
ଆଉ ପବ୍ଲିକଙ୍କୁ ବି ମନେ ପଡ଼ିବ ଯେ ସିଏ ନାହାନ୍ତି, ସେଇ ଜିନିଷ ଗୁଡ଼ା ହିଁ ତାଙ୍କୁ ବେଶୀ ମନେ ପଡ଼ିବ। ଏଇ କଥା, ଏଇ ଇଏକୁ, ଫିଲ୍ମକୁ ଦେଖି ତାଙ୍କର ସେଇ ଜିନିଷକୁ ତାଙ୍କୁ ବହୁତ ଇଏ କରିବ।
ଓମ୍ ସ୍ୱାହା ଯେଉଁ ରିଲିଜ୍ ହେବାକୁ ଯାଉଛି, ତାକୁ ନେଇକି କ'ଣ ଆଶା ଅଛି?
ମୁଁ ତ ଏତିକି ରିକ୍ୱେଷ୍ଟ କରିବି ସବୁ ମାନେ ଫ୍ୟାନ୍ ମାନଙ୍କୁ, ତାଙ୍କର ଯେତେ ସବୁ ଫ୍ୟାନ୍, ଯେତେ ଫ୍ୟାନ୍ ଅଛନ୍ତି, ମାନେ ସେ ସବୁବେଳେ କୁହନ୍ତି, ରଞ୍ଜୁ, ତମେ ଭାବୁଛ କ'ଣ ମୁଁ ରୋଜଗାର ନ କଲେ ମୋତେ ପେଟ ଉପାସ ରହିବ? ମୁଁ ଯେଉଁ ଗାଁକୁ ଯିବି ମୋତେ ସବୁଦିନ ଖାଇବାକୁ ମିଳିବ। ମାନେ ତାଙ୍କର ଏତେ ଫ୍ୟାନ୍, ସେ ଭାବନ୍ତି ଯଦି ପ୍ରକୃତରେ ଏତେ ଫ୍ୟାନ୍ ଅଛନ୍ତି, ପ୍ରକୃତରେ ସବୁ ଫ୍ୟାନ୍ ମାନେ ଯାଇକି ତାଙ୍କର ଓମ୍ ସ୍ୱାହା ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେମାନେ ଯେମିତି ମାନେ ଖୁସିରେ ଆମ ଜୀବନଟା କଟିଯାଉ। ସେ ଯେଉଁ ମୁଣ୍ଡରେ ସେ ଯେଉଁ ଦୁଃଖ ଦେଇକି ଯାଇଛନ୍ତି, ସେ ଦୁଃଖଟା ଆମ ମନରେ ନ ରହୁ। ଆମେ ଯେମିତି ମାନେ ଗୋଟେ ମାନେ ଏତେ ଆଶୀର୍ବାଦ ଆମକୁ ମିଳୁ, ଆମ ଜୀବନରେ ଆଉ ଦୁଃଖ କିଛି ନ ଆସୁ। ସେଇଟା ତ ବଡ଼ ବିପଦ, କିନ୍ତୁ ଆଉ କିଛି ଦୁଃଖ ଆମ ଜୀବନରେ ନ ଆସୁ।